ଅନେକ ଲୋକଙ୍କ ଦିନ କଫି କିମ୍ବା ଚା ବିନା ଆରମ୍ଭ ହୁଏ ନାହିଁ। ସକାଳେ ସତେଜ ଅନୁଭବ କରିବା ପାଇଁ ସେମାନଙ୍କୁ ଶକ୍ତିଶାଳୀ ଚା କିମ୍ବା କଫି ଦରକାର ହୋଇଥାଏ। ଚା କିମ୍ବା କଫିରେ ଟେଷ୍ଟ ଆଣିବା ପାଇଁ ଚିନି ସାଧାରଣତଃ ୟୁଜ୍ କରାଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଖାଦ୍ୟରୁ ଚିନି ବାହାର କରିବା କେତେ ଲାଭଦାୟକ? ଯଦି ଆପଣ ଗୋଟେ ମାସ କଫି କିମ୍ବା ଚାରେ ଚିନି ନ ମିଶାଇକି ପିଅନ୍ତି, ତାହେଲେ କ'ଣ ଲାଭ ପାଇବେ? ଆସନ୍ତୁ ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଚିନିରେ ବହୁତ ଅଧିକ କ୍ୟାଲୋରି ଥାଏ। ଏହାକୁ ଯଦି ଆପଣମାନେ କମେଇ ଦିଅନ୍ତି, ତାଦ୍ୱାରା ଆପଣଙ୍କ କ୍ୟାଲୋରି ଗ୍ରହଣ କମିଯିବ, ଯାହାଦ୍ୱାରା ଆପଣଙ୍କର ଓଜନ ହ୍ରାସ ହେବାରେ ସାହାଯ୍ୟ କରିବ। ଚିନି ବ୍ୟବହାର ମେଟାବଲିଜିମକୁ ମନ୍ଥର କରିପାରେ। ଚିନିର ଅତ୍ୟଧିକ ବ୍ୟବହାର ଇନ୍ସୁଲିନ୍ ପ୍ରତିରୋଧକୁ ବଢ଼ାଇପାରେ, ଯାହା ଟାଇପ୍ 2 ମଧୁମେହର ଆଶଙ୍କା ବଢ଼ାଇଥାଏ। ଚିନି କମାଇବା ଦ୍ୱାରା ଏହି ବିପଦ କମିଯାଏ। ଚିନି ରକ୍ତରେ ଶର୍କରା ସ୍ତରରେ ହଠାତ୍ ସ୍ପାଇକ୍ ସୃଷ୍ଟି କରେ, ଯାହା ପରେ ଶୀଘ୍ର ହ୍ରାସ ହୁଏ। ଏହା ଜଣକୁ କ୍ଳାନ୍ତ ଏବଂ ବିରକ୍ତ ମଧ୍ୟ ଅନୁଭବ କରାଇଥାଏ। ମିଠା କଫି ଏବଂ ଚା ଆପଣଙ୍କ ଶକ୍ତି ସ୍ତରକୁ ସ୍ଥିର କରିବାରେ ସାହାଯ୍ୟ କରେ। ଚିନି ଦାନ୍ତର ଏନାମେଲକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ଦାନ୍ତର କ୍ଷୟ ହୋଇଥାଏ। ତା ସହିତ ଚିନି ପାଟିରେ ଜୀବାଣୁକୁ ପ୍ରୋତ୍ସାହିତ କରେ, ଯାହା ଖରାପ ନିଶ୍ୱାସର କାରଣ ହୋଇଥାଏ। ଚିନି ହଜମ ପ୍ରକ୍ରିୟାକୁ ନଷ୍ଟ କରିଥାଏ ଏବଂ କୋଷ୍ଠକାଠିନ୍ୟ ଏବଂ ଟାଇଟ୍ ଷ୍ଟୁଲ୍ ଭଳି ସମସ୍ୟା ମଧ୍ୟ ବଢ଼ାଇଥାଏ। ଚିନି ଆପଣଙ୍କ ନିଦକୁ ନଷ୍ଟ କରିଥାଏ। ତା ସହିତ ଚିନି ଅତ୍ୟଧିକ ଚିନ୍ତାର କାରଣ ହୋଇଥାଏ। ଚିନି ଚର୍ମକୁ କ୍ଷତି ପହଞ୍ଚାଏ, ଯାହା କୁଞ୍ଚନ ଏବଂ ବ୍ରଣ ସୃଷ୍ଟି କରିଥାଏ। ଏବେ ତ ଆପଣମାନେ ଜାଣିପାରିଲେ ଚାରେ ବା କଫିରେ ଚିନି ପକାଇକି ପିଇଲେ ଆମର କ'ଣ ସବୁ କ୍ଷତି ହେବ। ତେଣୁ ଚିନି ଗ୍ରହଣକୁ ଏକା ସାଙ୍ଗରେ ତ ବନ୍ଦ କରିବା ସମ୍ଭବ ନୁହେଁ, କିନ୍ତୁ ଆପଣମାନେ ଧୀରେ ଧୀରେ ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତୁ। ଚିନି ବଦଳରେ ଆପଣ ମହୁ, ନହେଲେ ମେପଲ୍ ସିରପ୍ କିମ୍ବା ଷ୍ଟିଭିଆ ଭଳି ଏଇସବୁ ଜିନିଷ ବ୍ୟବହାର କରିପାରିବେ। ଚା କିମ୍ବା କଫି ବ୍ୟତୀତ ଆପଣ ଯଦି ଅନ୍ୟ କେଉଁ ଖାଦ୍ୟରୁ ଚିନିକୁ ଗ୍ରହଣ କରୁଛନ୍ତି, ତ ତାକୁ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।